ହରି ଓଁ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମଭାଗବତାନ୍ ନମାମି। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्पराम्। ॐ नमः शिवाय सन्ताय कारणत्रयहेतवे निवेदयामि च आत्मानं त्वं गति परमेश्वर। भगवते साम्ब सदाशिवाय नमः। जय जय शङ्कर हर हर शङ्कर, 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 जय जय शङ्कर हर हर शङ्कर। श्री साम्ब सदाशिव भगवान की जय। ଭଗବାନ ସଦାଶିବଙ୍କର ମହତି କୃପା କରୁଣାରୁ ଆଜି ଆମେ ଶିବ ମହାପୁରାଣ କଥାର ସପ୍ତମ ଦିବସର କଥାରେ ପ୍ରବେଶ କରିବା। ବିଗତ ପର୍ଯ୍ୟାୟରେ ବିଦ୍ୟେଶ୍ୱର ସଂହିତା ଶିବପୁରାଣର ପୂର୍ବ ହେଇଥିଲା, ପୂର୍ଣ୍ଣ ହେଇଯାଇଥିଲା। ଆଜି ଆମେ ରୁଦ୍ର ସଂହିତାର ସୃଷ୍ଟି ଖଣ୍ଡରୁ କଥାର ପ୍ରାରମ୍ଭ କରିବା। ରୁଦ୍ର ସଂହିତାର ବିଭିନ୍ନ ଖଣ୍ଡ ସବୁ ଅଛି। ସୃଷ୍ଟି ଖଣ୍ଡ, ସତୀ ଖଣ୍ଡ, ପାର୍ବତୀ ଖଣ୍ଡ, କୁମାର ଖଣ୍ଡ, ବିଭିନ୍ନ ଖଣ୍ଡ ଅଛି। ତା ଭିତରୁ ସୃଷ୍ଟି ଖଣ୍ଡର କଥା ଆମେ ଆଜି ପ୍ରାରମ୍ଭ କରିବା। ଏହାର ପ୍ରଥମ ପ୍ରସଙ୍ଗ ହେଲା କାମଦେବ ଆଉ ନାରଦଙ୍କର ପ୍ରସଙ୍ଗ। କାମଦେବ ଆଉ ନାରଦଙ୍କ ଭିତରେ କ'ଣ କଥୋପକଥନ ହେଲା, ନାରଦଙ୍କୁ କେମିତି ମୋହ ହେଲା, ଯେଉଁଗୁଡ଼ାକ ରାମଚରିତ ମାନସରେ ଅଛି, ସେ ସମାନ ପ୍ରସଙ୍ଗ ଶିବପୁରାଣରେ ବି ଅଛି। ଏଇଟା ଶାସ୍ତ୍ରୀୟ କଥା ସବୁ ଗୋସ୍ୱାମୀଜୀ ଲେଖିଛନ୍ତି। ଅଗୁଣ ଗୁଣତାಂ ୟାତି କଥಂ ଲୋକେ ମହେଶ୍ୱର, ଶିବତତ୍ତ୍ୱಂ ବୟಂ ସର୍ବେ ନ ଜାନୀମୋ ବିଚାରତଃ। ସଦାଶିବ କଥା ପ୍ରଶ୍ନ ପୁଂସାସ୍ତ୍ରୀ ପୁନ୍ନାତି ବକ୍ତାରಂ ପୃଚ୍ଛକಂ ଶ୍ରୋତୁಂ ଜାହ୍ନବୀ ସଲିଲಂ ତଥା। ଋଷିମାନେ ପଚାରିଲେ, ଆମେ ଶିବଙ୍କର ତତ୍ତ୍ୱ ଯେତେ କହିଲେ ବି ଜାଣିପାରିବୁନି, ତେଣୁ ଆପଣ ଆମକୁ କୃପା କରିକି କୁହନ୍ତୁ। ଲୋମହର୍ଷଣ ସୂତ କହିଲେ ଯେ ଶିବଙ୍କର କଥାରେ ଯିଏ ରତ, ଯିଏ ବକ୍ତା, ଯିଏ ପଚାରୁଛି, ଯିଏ ଶୁଣୁଛି, ଏ ସମସ୍ତେ ଗଙ୍ଗାରେ ସ୍ନାନ କଲା ଭଳି ପବିତ୍ର ହେଇଯାଆନ୍ତି। ସୂତମୁନି କହିବାକୁ ଲାଗିଲେ, ଗୋଟେ ସମୟରେ ନାରଦ ତପ କରିବା ପାଇଁ ହିମାଳୟ ପର୍ବତକୁ ଗଲେ, ଯେଉଁଠି ପବିତ୍ର ଗଙ୍ଗା ନଦୀ ସୁନ୍ଦର ଭାବରେ ପ୍ରବାହିତ ହେଉଛି, ସଲିଳ ପ୍ରବାହିତ ହେଉଛି। ଗୋଟେ ଗୁମ୍ଫାରେ ଯାଇକି ପ୍ରାଣାୟାମ କରିକି ସମାଧିସ୍ଥ ହେଇକି ନାରଦ ତପସ୍ୟା କରିବା ଆରମ୍ଭ କଲେ। ଏତେ ମାନେ କଠୋର ତପସ୍ୟା ଆରମ୍ଭ ହେଇଗଲା, ଇନ୍ଦ୍ରଙ୍କର ଇନ୍ଦ୍ରାସନ ହଲିବାକୁ ଲାଗିଲା। ଇନ୍ଦ୍ର ଭାବିଲେ ବୋଧେ ମୋର ଇନ୍ଦ୍ରାସନ ନାରଦ ଚାହୁଁଛନ୍ତି, ସେଇଥିପାଇଁ ତପସ୍ୟା କରୁଛନ୍ତି। ଇନ୍ଦ୍ର ନାରଦଙ୍କ ତପସ୍ୟାରେ ବିଘ୍ନ କରିବା ପାଇଁ କାମଦେବଙ୍କୁ ଡାକିଲେ। କାମଦେବ ଆସ, ସାହାଯ୍ୟ କର, ତୁମେ ଅନେକ ମୁନିଙ୍କର ତପସ୍ୟା ଖଣ୍ଡିତ କରିଛ, ଏବେ ନାରଦଙ୍କ ପାଖରେ ଯାଇକି ନିଜ ପ୍ରଭାବ ଦେଖେଇବ, ଯାଅ। କାମଦେବ ବସନ୍ତ ଆଦି ଋତୁମାନଙ୍କ ସାଙ୍ଗରେ ଯାଇକି ବିଘ୍ନ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ନାରଦଙ୍କର ସମାଧି ଭଙ୍ଗ କରିପାରିଲେ ନାହିଁ। ବହୁତ ଚେଷ୍ଟା କଲା ପରେ ବି ହେଲାନି। ଶଙ୍କରଙ୍କର କୃପା ନାରଦଙ୍କ ଉପରେ ଥିଲା, ତେଣୁ କାମଦେବ କିଛି କରିପାରିଲେନି। ସୂତ କହିଲେ, ଏକ ରହସ୍ୟମୟୀ କଥା ଋଷିମାନେ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ସ୍ଥାନରେ ନାରଦ ତପସ୍ୟା କରୁଥିଲେ, ସେଇ ସ୍ଥାନରେ ଭଗବାନ ଶିବ ବି ସମାଧି ଲଗେଇକି ତପସ୍ୟା କରିଥିଲେ। ସେତେବେଳେ କାମ ଶିବଙ୍କର ବି ତପସ୍ୟାକୁ ଭଙ୍ଗ କରିବାର ଚେଷ୍ଟା କରିଥିଲେ, ଆଉ ଆଙ୍କର ତୃତୀୟ ନେତ୍ରର ଅଗ୍ନି ଦ୍ୱାରା କାମ ଭସ୍ମୀଭୂତ ହେଇଯାଇଥିଲେ। ତାପରେ ଯେତେବେଳେ ପୁଣି ଦେବତାମାନେ ଆଉ ରତି ତାଙ୍କର ପତ୍ନୀ ସ୍ତୁତି କଲେ, ସେତେବେଳେ ସେ ବରଦାନ ଦେଇଥିଲେ ଯେ ଇଏ ଯଦୁବଂଶରେ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ହେଇକି ଅବତାର ନେବେ କାମଦେବ। ସେତେବେଳେ ହିଁ ରତିଙ୍କୁ କାମଦେବ ପ୍ରାପ୍ତ ହେଇଥିଲେ। କାମଦେବ ହାରିଗଲା ପରେ ଯାଇକି ଶୁଣେଇଦେଲେ ଇନ୍ଦ୍ରଙ୍କୁ ଯେ ମୁଁ ଯାଇଥିଲି ଯେ ନାରଦଙ୍କ ପାଖରୁ ବିଜୟ ପ୍ରାପ୍ତ କରିପାରିଲିନି। ସେ ଭାରି ମାନେ ତପନିଷ୍ଠ ମହାପୁରୁଷ, ତାଙ୍କ ତପସ୍ୟାରେ ମୁଁ ବାଧା ଉତ୍ପନ୍ନ କରିପାରିଲିନି। ସେଠୁ ନାରଦ କାମଦେବ ଉପରେ ବିଜୟ ପ୍ରାପ୍ତ କଲେ। ତାଙ୍କ ମନରେ ସ୍ୱାଭାବିକ ଗୋଟେ ଅହଙ୍କାର ଜାତ ହେଲା, ଅଭିମାନ ଜାତ ହେଲା। ଇଏ ସବୁ ଭଗବାନଙ୍କ ଇଚ୍ଛାରେ, ମୁନିଙ୍କର ମନରେ ଅଭିମାନ ହୁଏନି, ଇଏ ଆମମାନଙ୍କୁ ଶିକ୍ଷା ଦେବାର ବିଷୟ। ସେ ଭାବିଲେ ଯେ ମୁଁ କାମଦେବ ଉପରେ ବିଜୟ ପ୍ରାପ୍ତ କରିଛି, ତ ଏ ଖବର ମୁଁ ଯାଉଛି କୈଳାସାଧିପତି ଭଗବାନ ଶିବଙ୍କୁ ଦେବି। ଶିବଙ୍କୁ ଯାଇକି ଶୁଣେଇଦେଲେ ଯେ କାମଦେବ ଉପରେ ମୁଁ ବିଜୟ ପ୍ରାପ୍ତ କଲି। ଶିବ କହିଲେ, ହେ ନାରଦ, ଆପଣଙ୍କ ଉପରେ ଭଗବାନଙ୍କର କୃପା, ଭଗବାନଙ୍କର ପ୍ରିୟ ଭକ୍ତ, ତେଣୁ ଆପଣ କାମଦେବଙ୍କ ଉପରେ ବିଜୟ ପ୍ରାପ୍ତ କଲେ, ଏଥିରେ କିଛି ବିଶେଷ କଥା ନାହିଁ। କିନ୍ତୁ ଏ କଥା ଆପଣ ଭଗବାନ ଶ୍ରୀହରିଙ୍କୁ ନାରାୟଣଙ୍କୁ ଶୁଣେଇବେ ନାହିଁ। ଶିବ ତାଙ୍କୁ ମନା କଲେ। କିନ୍ତୁ ନାରଦ ମନେ ମନେ ଭାବିଲେ ଯେ ମୋର ଉତ୍କର୍ଷ ବୋଧେ ଶିବ ସହିପାରୁନାହାନ୍ତି, ମୁଁ କାମଦେବ ଉପରେ ବିଜୟ ପ୍ରାପ୍ତ କରିଗଲି, ଶିବ ସହ୍ୟ କରିପାରୁନାହାନ୍ତି, ସେଇଥିପାଇଁ ବୋଧେ ମୋତେ ମନା କଲେ ତୁମେ ନାରାୟଣଙ୍କୁ ଶୁଣେଇବନି ଯାଇକି। ନାରଦଙ୍କ ମନରେ ଏଇ ଭାବନା ଆସିଲା। ସେଇଠୁ ସିଏ ଆଗେ ଯାଇକି ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ ଶୁଣେଇଲେ। ବ୍ରହ୍ମା ବି ସମାନ କଥା କହିଲେ ଯେ ମୋତେ ଶୁଣେଇଲ ଠିକ୍ ଅଛି, ନାରାୟଣଙ୍କୁ ଏ ପ୍ରସଙ୍ଗ କେବେ ବି ଶୁଣେଇବନି, କାହିଁକିନା ନାରାୟଣ କାହାରି ଅହଙ୍କାର ସହ୍ୟ କରନ୍ତିନି। ଶିବ ମାୟାରେ ମୋହିତ ହେଇକି ନାରଦ ବିଷ୍ଣୁ ଲୋକରେ ଯାଇକି ପହଞ୍ଚିଲେ ଆଉ ଭଗବାନ ବିଷ୍ଣୁଙ୍କୁ ନିଜର ଗର୍ବ ଦ୍ୱାରା ଏ ସମ୍ପୂର୍ଣ୍ଣ ବୃତ୍ତାନ୍ତକୁ ଶ୍ରବଣ କରେଇଦେଲେ, ଭଗବାନଙ୍କୁ ଶୁଣେଇଦେଲେ ସବୁ। ଏଇଠି ନାରଦଙ୍କର ମହଦ ଅପରାଧ ହେଲା। କ'ଣ ମହଦ ଅପରାଧ ହେଲା ନା, ଭଗବାନ ଶିବ ମନା କରିଥିଲେ, ତାଙ୍କର ପିତା ବ୍ରହ୍ମଦେବ ମନା କରିଥିଲେ, ସେମାନେ ମନା କରିବା ସତ୍ତ୍ୱେ ବି ଇଏ ସବୁ କଥା ଆସିକି ଶୁଣେଇଦେଲେ। ଏଠି ମହଦ ଅପରାଧ ହେଲା। ଏ ଅପରାଧର ଦଣ୍ଡ ତାଙ୍କୁ ଭୋଗିବା ପାଇଁ ପଡ଼ିବ। ସବୁ କଥା ଶୁଣିକି ଭଗବାନ କହିଲେ ଯେ ଆଙ୍କ ମନରେ ଗର୍ବର ବୃକ୍ଷ ଉତ୍ପନ୍ନ ହେଇଯାଇଛି, ଆକୁ ମୋତେ ମୂଳରୁ ଉପାଡ଼ି ଦେବା ଦରକାର। ଭକ୍ତ ମନରେ ଅଭିମାନ ଆସିଲେ ଇଏ ଭକ୍ତିରେ ବାଧକ ହେବ। ସେଇଥିପାଇଁ ଯେତେବେଳେ କହିସାରିକି ନାରଦ ସେଠୁ ଫେରୁଥିଲେ ମାର୍ଗରେ, ଭଗବାନ ବିଷ୍ଣୁ 100 ଯୋଜନ ବିସ୍ତୀର୍ଣ୍ଣ ଗୋଟେ ସୁନ୍ଦର ନଗର, ମାୟା ନଗର ରଚନା କରିଦେଲେ ନାରଦଙ୍କର ଗର୍ବ ଭାଙ୍ଗିବା ପାଇଁ। ଭଗବାନ ଏତେ ଲୀଳା ବିହାରୀ ପୁରୁଷୋତ୍ତମ, ତାଙ୍କ ଲୀଳା ବୁଝିବା ବହୁତ ମାନେ ଅସମ୍ଭବ ସମସ୍ତଙ୍କ ପାଇଁ। ସେ ନଗରର ରାଜା ହେଲେ ଶିଳନିଧି। ସବୁ ମାୟାରେ ରଚନା କଲେ ଭଗବାନ, କିଛି ପ୍ରକୃତରେ ସେମିତି କେହି ରାଜା ନଥିଲେ କି ସେମିତି କିଛି ନଗର ନଥିଲା, କେବଳ ଇଏ ଭଗବାନଙ୍କର ମାୟା। ସେଇଠି ଶିଳନିଧି ରାଜା ତାଙ୍କ ପୁତ୍ରୀଙ୍କର ସ୍ୱୟଂବର ଆୟୋଜନ କରୁଥିଲେ। ଅନେକ ରାଜା ମହାରାଜା ସେଠିକି ଆସିଥିଲେ, ନାରଦ ବି ପହଞ୍ଚିଲେ। ରାଜା ସମସ୍ତଙ୍କୁ ସ୍ୱାଗତ କଲେ। ସେଠୁ ନାରଦଙ୍କୁ କହିଲେ, ମୋ କନ୍ୟାର ହାତ ଟିକେ ଦେଖିଦିଅନ୍ତୁ। ସେଠୁ ନାରଦ ଦେଖିଲେ କନ୍ୟାକୁ ଯିଏ ବରଣ କରିବ ତାର ସ୍ୱାମୀ ଅମର ହେବ। ନାରଦ ଏଇଟା ତା ହାତରେ ରେଖାରେ ଦେଖିଦେଲେ। ନାରଦ ଶିଳନିଧି ରାଜାଙ୍କୁ କହିଲେ, ଯିଏ ତୁମର କନ୍ୟାକୁ ବରଣ କରିବ ସିଏ ଅମର ହେବ, ଇଏ ଦେବତାମାନଙ୍କଠୁ ମଧ୍ୟ ଶ୍ରେଷ୍ଠ ପଦରେ ରହିବ। କିନ୍ତୁ ଇଏ ଶିବମାୟା ମୋହିତ ହୋଇଯାଇଥିଲେ। ସିଏ ଭାବିଲେ ଏ କନ୍ୟା ମୋତେ ହିଁ ବରଣ କରୁ, ମୁଁ ଧନ୍ୟ ହେଇଯିବି। ନାରଦ ମନେ ମନେ ଏ କଥା ଚିନ୍ତା କଲେ। ସେ ତାର ସୁନ୍ଦରତା ଆଡ଼କୁ ବହୁତ ମହତ୍ଵ ଦେଲେ। ଆଉ ଗୋଟେ କଥା ବି ସେ ମନେ ମନେ ଭାବିଲେ, ସବୁଠୁ ସୁନ୍ଦର ରୂପ ତ ଭଗବାନ ବିଷ୍ଣୁଙ୍କର, କିନ୍ତୁ ବୈକୁଣ୍ଠ ଗଲାବେଳକୁ ମୋତେ ବହୁତ ସମୟ ଲାଗିବ, ସ୍ୱୟଂବର ସରିଯିବ, ମୁଁ ସୁନ୍ଦର ରୂପ ବନେଇକି ଆସିବି, ସ୍ୱୟଂବର ସଭାରେ ମୋତେ ସମସ୍ତେ ଦେଖିବେ, ସୁନ୍ଦର ଲାଗିବ। ଆଉ ସବୁଠୁ ସୁନ୍ଦର ହେଲେ ନାରାୟଣ, ମୁଁ ତାଙ୍କ ପାଖରୁ ମାଗିବି ସୁନ୍ଦର ରୂପ, କିନ୍ତୁ ବୈକୁଣ୍ଠ ଯାଇକି ଆସିଲା ବେଳକୁ ବହୁତ ଦିନ ଚାଲିଯିବ। ସେଇଠୁ ନାରଦ କ'ଣ କଲେ, ତୁରନ୍ତ ସେଇଠି ବସିକି ନାରାୟଣଙ୍କୁ ଧ୍ୟାନ କଲେ। ନାରାୟଣ ପ୍ରକଟ ହେଲେ। ସେ ତାଙ୍କୁ କହିଲେ, ଆପଣ ସୁନ୍ଦର ରୂପ ମୋତେ ଦିଅନ୍ତୁ। ବିଷ୍ଣୁ କହିଲେ, ଯେମିତି ବୈଦ୍ୟ ଔଷଧଟା କଠୋର ହେଲେ ବି ରୋଗୀକୁ ଦେଇକି ଭଲ କରିଥାଏ, ସେମିତି ତୁମ ପାଇଁ ଯେଉଁଟା ହିତକର ହେବ ମୁଁ ସେଇଟା ହିଁ ଦେବି। ନାରାୟଣ ଭଗବାନ କହିଲେ, କ'ଣ ଦେବେ କହିଲେନି, ସେଇଟା ହିଁ ମୁଁ ତୁମକୁ ଦେବି। ଏମିତି କହିକି ନାରଦଙ୍କର ମୁଖକୁ ବାନର ମୁଖ କରିଦେଇକି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ, ମର୍କଟ ମୁଖ ହେଇଗଲା ତାଙ୍କର। ନାରଦ ମନେ ମନେ ଭାବିଲେ ଯେ ବିଷ୍ଣୁ ଭଗବାନ ମୋତେ ଗୋଟେ ସୁନ୍ଦର ରୂପ ଦେଇଛନ୍ତି, ତ ତାଙ୍କୁ ବାନର ମୁଖ ମିଳିଛି ଏ କଥା କେହି ଜାଣିନାହାନ୍ତି। ସେ ସ୍ୱୟଂବର ସଭାରେ ଯାଇକି ବସିଗଲେ। ଭଗବାନ ଶିବ ବି ନିଜର ଦୁଇ ଜଣ ଗଣକୁ ପଠେଇଥିଲେ, ଯାଉ ସେଠି କ'ଣ ହେଉଛି ଘଟଣା ସବୁ ଦେଖିବ। ସିଏ ନାରଦଙ୍କ ପାଖରେ ଯାଇକି ବ୍ରାହ୍ମଣ ରୂପରେ ବସିଲେ। ସେଇଠୁ ସେମାନେ ବସିକି କଥାବାର୍ତ୍ତା ଆରମ୍ଭ କଲେ। କନ୍ୟା ଆଙ୍କର ବରଣ କରିବା କଥା ଯେ ବହୁତ ସୁନ୍ଦର, କିନ୍ତୁ ମୁହଁଟା ତ ବାନର ସମାନ ଭୟଙ୍କର ଦେଖାଯାଉଛି। ଏଇ ମୁହଁରେ ଇଏ ରାଜକୁମାରୀକୁ ବରଣ କରିବା ପାଇଁ ଆସିଛନ୍ତି। ନାରଦ କିଛି ବୁଝିପାରୁନଥିଲେ, କାହିଁକିନା ଶିବ ମାୟାରେ ଭ୍ରମିତ ହେଇକି ଥିଲେ। ସେହି ସମୟରେ ରାଜକୁମାରୀ ହାତରେ ବରଣମାଳା ନେଇକି ଆସିଲେ, କିନ୍ତୁ ଯେମିତି ନାରଦଙ୍କର ବାନର ମୁଖକୁ ଦେଖିଦେଲେ, ଆଗକୁ ବଢ଼ିଗଲେ, ନାରଦଙ୍କ ଆଡ଼କୁ ଗଲେନି। ସେହି ସମୟରେ ବିଷ୍ଣୁ ଭଗବାନ ନିଜେ ବର ରୂପରେ ସଭାରେ ପ୍ରକଟ ହେଇଗଲେ। ସେଇ ଯେଉଁ କନ୍ୟା ରାଜକୁମାରୀ, ସେ ଭଗବାନ ବିଷ୍ଣୁଙ୍କର ଗଳାରେ ବରଣମାଳା ପକାଇଦେଲେ। ବିଷ୍ଣୁଙ୍କଠୁ ସୁନ୍ଦର କିଏ ହେବ? ଏବଂ ଭଗବାନ ତାଙ୍କୁ ନେଇକି ଅନ୍ତର୍ଧ୍ୟାନ ହେଇଗଲେ। ରୁଦ୍ରଗଣ କହିଲେ, ଆପଣ ଚାହୁଁଥିଲେ ତ ଏଇ କନ୍ୟାକୁ ବରଣ କରିବା ପାଇଁ, ଆପଣଙ୍କ ନିଜ ମୁଖ ଟିକେ ନିଜେ ଦେଖି ଆସିବେ, ଯାଆନ୍ତୁ। ନାରଦ ଯେତେବେଳେ ଜଳରେ ଯାଇକି ନିଜ ମୁହଁ ଦେଖିଲେ, ରୁଦ୍ରଗଣଙ୍କୁ କହିଲେ, ତୁମେ ମୂର୍ଖ ଧୂର୍ତ୍ତ, ବ୍ରାହ୍ମଣ ବେଶରେ ବସିକି ମୋର ଉପହାସ କରିଛ। ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ବ୍ରାହ୍ମଣ ରୂପରେ ଜନ୍ମ ହେବ, କିନ୍ତୁ ରାକ୍ଷସ ହେଇକି ଜନ୍ମ ହେବ। ଏଇମାନେ ହିଁ ରାବଣ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହୁଏ। ସେ ବ୍ରାହ୍ମଣ ପୁତ୍ର, କିନ୍ତୁ ରାକ୍ଷସତ୍ୱ ତାଙ୍କ ଭିତରେ ଥିଲା। ଆଗକୁ ଯାଇକି ନାରଦ ଭଗବାନ ବିଷ୍ଣୁଙ୍କ ସାଙ୍ଗରେ ଦେଖା ହେଲା। ଭଗବାନ ଜାଣିକି ଦେଖାଦେଲେ। ସେଠି ସେ ବିଶ୍ୱମୋହିନୀ ସୁନ୍ଦର କନ୍ୟା ବି ତାଙ୍କରି ସାଙ୍ଗରେ ଥାନ୍ତି, ଭଗବାନଙ୍କୁ ବିବାହ କରିଛନ୍ତି ସେ। ତାଙ୍କୁ ଦେଖିକି ନାରଦ କ୍ରୋଧରେ ଭରପୁର ହେଇଗଲେ। ସେ କହିଲେ, ଭଗବାନ ଶିବ ତୁମକୁ ସ୍ୱତନ୍ତ୍ରତା ଦେଇକି ବହୁତ ଭୁଲ କରିଛନ୍ତି। ମାନସରେ ଅଛି ନା, ପରମ ସ୍ୱତନ୍ତ୍ର ନ ଶିର ପର କୋଇ, ଭାବଇ ମନ ହିଁ କରହୁଁ ତୁମ ସୋଇ। ତୁମେ ବହୁତ ମାନେ କପଟପୂର୍ଣ୍ଣ ବ୍ୟବହାର ତୁମର, ଏତେ କପଟପୂର୍ଣ୍ଣ, ତୁମେ ଭଗବାନ ଶିବଙ୍କୁ ବିଷ ପିଏଇ ଦେଇଥିଲ। ଦୁନିଆ କଥା କହିକି ନାରଦ ଗାଳି ଦେବାକୁ ଲାଗିଲେ। ଆଜି ପର୍ଯ୍ୟନ୍ତ ତୁମେ କାହାରି ଭଲ କରିନ, ତୁମେ ଏଇ ସ୍ତ୍ରୀକୁ ପାଇବା ପାଇଁ ମୋ ସହିତ କପଟ କଲ, ମୋତେ ବାନର ମୁଖ ପ୍ରଦାନ କରିକି ଆକୁ ବିବାହ କରିନେଲ। ଏ ଭୟଙ୍କର ଦୁର୍ଦ୍ଦଶା ହେବ ତୁମର। ମୋତେ ସ୍ତ୍ରୀ ବିରହ ଯେମିତି କଷ୍ଟ ଦେଉଛି, ତୁମକୁ ବି ମୁଁ ଅଭିଶାପ ଦେଉଛି, ତୁମେ ମନୁଷ୍ୟ ରୂପରେ ପ୍ରକଟ ହେବ, ସ୍ତ୍ରୀ ବିରହ ତୁମକୁ ପ୍ରାପ୍ତ ହେବ, ସ୍ତ୍ରୀ ବିୟୋଗରେ ତୁମେ ଚାରିଆଡ଼େ ଘୁରିକି ବୁଲିବ, ସେତେବେଳେ ଏଇ ବାନରମାନେ ହିଁ ତୁମର ସହାୟତା କରିବେ। ଭଗବାନଙ୍କୁ ଅଭିଶାପ ଦେଇଦେଲେ ନାରଦ। ଦେଇ ତ ସାରିଲେ, ଯେମିତି ଅଭିଶାପକୁ ଭଗବାନ ସ୍ୱୀକାର କଲେ, ଭଗବାନ ଶିବ, ଭଗବାନ ବିଷ୍ଣୁ ନିଜ ମାୟାକୁ ତାଙ୍କ ଉପରୁ ଉଠେଇ ନେଲେ, ମାୟାର ଆବରଣକୁ ଉଠେଇ ନେଲେ। ତତ୍କ୍ଷଣାତ୍ ସେଠି କେହି ରାଜକୁମାରୀ ନାହିଁ, ସାକ୍ଷାତ ଭଗବାନ ବିଷ୍ଣୁ ଠିଆ ହେଇଛନ୍ତି। ସେ ମାୟାର ନଗର ଯେଉଁ ଥିଲା, ସେ ନଗର ବି ଅନ୍ତର୍ଧ୍ୟାନ, ସେ ବିଶ୍ୱମୋହିନୀ ବି ଅନ୍ତର୍ଧ୍ୟାନ, ସେ ରାଜା ବି ଅନ୍ତର୍ଧ୍ୟାନ, ସ୍ୱୟଂବର ସଭା ବି ଅନ୍ତର୍ଧ୍ୟାନ, କେହି ନାହିଁ। ଇଏ ସବୁ ଭଗବାନଙ୍କର ମାୟା। ନାରଦ ବହୁତ ବ୍ୟାକୁଳ ହେଲେ, ଭାରି ପଶ୍ଚାତାପ ତାଙ୍କ ମନରେ ହେଲା, ମୁଁ କେତେ ବଡ଼ ଅପରାଧ ନ କରିଦେଲି। ସାମାନ୍ୟ ଅହଙ୍କାର ଯୋଗୁଁ ଭଗବାନ କେତେ ବଡ଼ ମାୟାର ରଚନା କରି କ'ଣ କରିଦେଲେ, କିନ୍ତୁ ମୋ ଦେଇକି ବହୁତ ଅପରାଧ ହେଲା। ହେ ପ୍ରଭୁ, ମୃଷା ହଉ ମମ ଶାପ କୃପାଲା, ମମ ଇଚ୍ଛା କହ ଦୀନ ଦୟାଲା। ନାରଦ କହିଲେ, ମୋର ଅଭିଶାପଟା ମିଛ ହେଇଯାଉ। କିନ୍ତୁ ଭଗବାନ କହିଲେ, ନା ନା, ଇଏ ମୋ ଇଚ୍ଛାରେ ହେଇଛି, ମୁଁ ରାମ ଅବତାର ଗ୍ରହଣ କରିବି, ତାର ଭୂମିକା ପ୍ରସ୍ତୁତ ହେଇଗଲା। ଭଗବାନ ଲୀଳା ବିହାରୀ, ଗର୍ବ ବି ନଷ୍ଟ କରିଦେଲେ, ନିଜର ଅବତାରର ଭୂମିକା ବି ତିଆରି କରିଦେଲେ। ଭଗବାନଙ୍କ ଭଳିଆ ନା କିଏ ଭାବିପାରିବ, ନା କିଏ ଚିନ୍ତା କରିପାରିବ, ନା କିଏ କରିପାରିବ, ଅଦ୍ୱିତୀୟ। ସେଇଠୁ ସେ କହିଲେ ଯେ ତୁମର ଭୁଲ ନ ଖେଦମ କୁରୁ ମେ ଭକ୍ତ ବରସ୍ତ୍ୱಂ ନାତ୍ର ସଂଶୟ। ଭଗବାନ କହିଲେ, ତୁମେ ମନ ଭିତରେ କଷ୍ଟ ରଖନି, ଇଏ ଭଗବାନ ଶିବଙ୍କର ମାୟା ଦ୍ୱାରା ହେଇଛି। ଯେହେତୁ ତୁମେ ଶିବଙ୍କର ଅବଜ୍ଞା କଲ, ମହଦ ଅବଜ୍ଞା ତୁମ ଦେଇକି ହେଇଛି, ତୁମେ ଶିବଙ୍କର ଶତନାମକୁ ସ୍ମରଣ କର, ଅଷ୍ଟୋତ୍ତର ଶତନାମ, ଯଦ୍ୱାରା ତୁମେ ଏଇ ମହଦ ଅପରାଧରୁ ମୁକ୍ତ ହେବ। ଅପରାଧ ମୁକ୍ତ ହେବା ପାଇଁ ଶିବଙ୍କର ଅଷ୍ଟୋତ୍ତର ଶତନାମକୁ ଜପ କରିବା ଦରକାର, ପାଠ କରିବା ଦରକାର। ସେଇଠୁ ସେ କ'ଣ କଲେ ନା ଶିବଙ୍କର ଅଷ୍ଟୋତ୍ତର ଶତନାମ ଜପ କରିବାକୁ ଲାଗିଲେ ସୁନ୍ଦର ଭାବରେ। ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି, ନମସ୍ତେ ପିନାକଧାରୀ ନମରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠ ଯୋଗେଶ୍ୱର, ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ, ନମସ୍ତେ ହେ ଶିବ ଶମ୍ଭ ନମ କୃତିବାସ, ନମସ୍ତେ ନମସ୍ତେ ବିଶ୍ୱରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ରଚୂଡ଼ ମୃତ୍ୟୁଞ୍ଜୟ, ନମ କନ୍ଦର୍ପଦହନ ଶୂଳି ଦିଗମ୍ବର, ନମ ବ୍ୟୋମକେଶ ବୃଷବାହନ ଈଶ୍ୱର, ନମ ଖଣ୍ଡ ପରଶୁଧର ସ୍ମର ହର ଶିବ, ନମ ମହାକାଳ କୃତୁ ଧ୍ୱଂସୀ ଦେବ ଦେବ, ନମ ପିନାକୁ କୁଶାନୁରେତ ତ୍ରିୟମ୍ବକ, ନମ ପିନାକୁ କୁଶାନୁରେତ ତ୍ରିୟମ୍ବକ, ନମ ଓମ୍ ନମ ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି, ନମସ୍ତେ ପିନାକଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠ ଯୋଗେଶ୍ୱର, ନମସ୍ତେ ଧରଣୀଧର ଦୁର୍ଜଟି ଭୂତେଶ, ନମସ୍ତେ ଶିବ ଶମ୍ଭ ନବକୃତିବାସ, ନମସ୍ତେ ନମସ୍ତେ ବିଶ୍ୱରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ରଚୂଡ଼ ମୃତ୍ୟୁଞ୍ଜୟ, ନମ କନ୍ଦର୍ପ ଦହନ ଶୂଳି ଦିଗମ୍ବର, ନମ ବ୍ୟୋମକେଶ ବୃଷବାହନ ଈଶ୍ୱର, ନମ ଖଣ୍ଡ ପ୍ରସୁଦର ସ୍ମର ହର ଶିବ, ନମ ମହାକାଳ କ୍ରତୁ ଧ୍ୱଂସୀ ଦେବଦେବ, ନମ ପିନାକୁକୁଶନ ତ୍ର୍ୟମ୍ବକ, ନମ ବାୟୁରୂପୀ ସ୍ଥାନ ତ୍ରିପୁର ଅନ୍ତକ, ନମ କଳ୍ପମୟ କଳ୍ପ ଜାତ ତ୍ରିଲୋଚନ, ନମ ଶାନ୍ତାପର ତ୍ରିପୁରାରୀ ଉମାଧନ, ନମ ବିରୂପାକ୍ଷ ବିଷଭୟ ଭୂତପତି, ନମ ଭୈରବ ଦିକ୍ପତି, ନମ କାଳମୂର୍ତ୍ତି ନୀଳଲୋହିତ ବଦନ ଶଶାଙ୍କ ଶେଖର, ନମ ଅନ୍ଧକରି ଶ୍ରୀଭୂତ ଚକ୍ରହର, ନମ ଶ୍ମଶାନ ବିହାରୀ ହେବୁମ ଭାବନ, ନମ ଦୟା ସିନ୍ଧୁ, ନମ ଉରଗଭୂଷଣ, ନମ ଦେବକଳ୍ପଚାରୁ ଆଦି ଦେବକାଶୀ ବ୍ୟାଘ୍ର ଜିନାମ୍ବର ଧାରୀ ସର୍ବଦା ଉଦାସୀ, ନମ ପଞ୍ଚବକ୍ର ବିଶ୍ୱନାଥ ବିଶ୍ୱକ୍ସେନ, ନମ ଶୀତିକଣ୍ଠ ନମ ଶ୍ରୀକଣ୍ଠ ଈଶାନ, ନମ ଭୂତପତି ସର୍ବଦେବ ଅଧିକାରୀ, ନମ ଗଙ୍ଗାଧର ଗୌରୀକାନ୍ତ ଜଟାଧାରୀ। ଇଏ ହେଲା ଶିବଙ୍କର 108 ନାମ। ୟାକୁ ସ୍ମରଣ କରିବା କଥା। ୟା ଦ୍ୱାରା ତତ୍କ୍ଷଣାତ୍ ପାପରୁ ମୁକ୍ତି ମିଳେ, ଅପରାଧରୁ ମୁକ୍ତି ମିଳେ। ମହଦବଜ୍ଞା ଗୋଟେ ମହାନ ଅପରାଧ। ସେଇଠୁ ଭଗବାନ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଶିବଗଣ ନାରଦଙ୍କର ଶାନ୍ତ ମନ ଦେଖିଲେ, ତାଙ୍କ ପାଖରେ ଯାଇକି ସାପ ଉଦ୍ଧାର ପାଇଁ ପ୍ରାର୍ଥନା କଲେ। ସେଇଠୁ ସେ କହିଲେ, ଆମର ଦୁଷ୍ଟତା ପାଇଁ ବି ଆମକୁ କ୍ଷମା କରନ୍ତୁ। ନାରଦ କହିଲେ, ନିଶ୍ଚୟ ଶିବ ମାୟାରେ ମୋର ମତି ଭ୍ରଷ୍ଟ ହେଇଯାଇଥିଲା, ତେଣୁ ମୁଁ ତୁମକୁ ଅଭିଶାପ ଦେଲି। କିନ୍ତୁ ତୁମେ ବ୍ରାହ୍ମଣ ଘରେ ଭୟଙ୍କର ରାକ୍ଷସ ହବ, ସବୁଠୁ ବଡ଼ ଶିବ ଭକ୍ତ ହବ ଏବଂ ଜିତେନ୍ଦ୍ରିୟ ହବ। ଭଗବାନ ବିଷ୍ଣୁଙ୍କ ହାତରେ ହିଁ ତୁମେ ମୃତ୍ୟୁବରଣ କରିକି ପରମ ପଦରେ ପ୍ରତିଷ୍ଠିତ ହବ। ତାଙ୍କୁ ନାରଦ ଏହି ପ୍ରକାର କହିଲେ। ତାପରେ ନାରଦ ଶିବଗଣଙ୍କର ସାପ ଉଦ୍ଧାର କରିକି, ଶିବତୀର୍ଥ ଦର୍ଶନ କରିକି, କାଶୀ ବିଶ୍ୱନାଥ ଭଗବାନଙ୍କୁ ଦର୍ଶନ କରିକି ବ୍ରହ୍ମଲୋକକୁ ଚାଲିଗଲେ। ତାପରେ ଥରେ ନାରଦ ବ୍ରହ୍ମଲୋକରେ ପହଞ୍ଚିକି ବ୍ରହ୍ମାଙ୍କର ଅଭିବାଦନ କଲେ। ପ୍ରଣାମ କରିକି ପ୍ରଶ୍ନ ପଚାରିଲେ, ଆପଣ ମୋତେ ଶିବତ୍ୱ ଆଉ ତାଙ୍କର ଅନେକ ପ୍ରକାରର ଚରିତ୍ର ବର୍ଣ୍ଣନା କରନ୍ତୁ। ନିର୍ଗୁଣ ଭଗବାନ ସଗୁଣ କେମିତି ହେଲେ? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କଲେ, ସୃଷ୍ଟିର ପୂର୍ବରେ ଶିବ କେଉଁ ପ୍ରକାର ରୂପରେ ଅବସ୍ଥାନ କରୁଥିଲେ? ସୃଷ୍ଟିର ମଧ୍ୟରେ କେମିତି ଅବସ୍ଥାନ କରିବେ? ସୃଷ୍ଟିର ଅନ୍ତରେ କେମିତି ଅବସ୍ଥାନ କରିବେ? ଇଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କଲେ, କେଉଁ ପ୍ରକାର ଭକ୍ତମାନଙ୍କୁ ପ୍ରସନ୍ନ ହେଇକି ଶିବ ଫଳ ଦିଅନ୍ତି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଶିବଙ୍କ ପାଖରୁ ପ୍ରକଟ। ଶିବ ପରମ ତତ୍ତ୍ୱ, ସେ ଶିବଙ୍କର ଆବିର୍ଭାବ ଚରିତ୍ର ବର୍ଣ୍ଣନା କରନ୍ତୁ। ଏ ଚତୁର୍ଥ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ କଲେ, ଭଗବାନ ଶିବଙ୍କର ଗୃହସ୍ଥ ଲୀଳା, ପାର୍ବତୀଙ୍କର ସହିତ ବିବାହ, ସ୍କନ୍ଧଙ୍କର ଜନ୍ମ, କାର୍ତ୍ତିକେୟଙ୍କର ଜନ୍ମ, ଏହିସବୁ କଥା ବି ମୋତେ ଶୁଣାନ୍ତୁ। ବ୍ରହ୍ମାଙ୍କୁ ନାରଦ ଏ ପାଞ୍ଚଟା ପ୍ରଶ୍ନ କଲେ। ଏ ପାଞ୍ଚଟା ପ୍ରଶ୍ନର ଉତ୍ତରରେ ସେ ଯେଉଁ ସବୁ କଥା ଶୁଣେଇଥିଲେ, ସେଇ ସବୁ କଥାକୁ ବର୍ତ୍ତମାନ ସୂତ ଶୌନକାଦି ମୁନିମାନଙ୍କୁ ନୈମିଷାରଣ୍ୟରେ ଶୁଣାଉଛନ୍ତି। ବ୍ରହ୍ମା କଥା ଆରମ୍ଭ କଲେ, ଯେତେବେଳେ ମହାପ୍ରଳୟ କାଳରେ ସ୍ଥାବର ଜଙ୍ଗମ ସବୁଆଡ଼େ ପ୍ରଳୟ ହେଇଗଲା, ସବୁଆଡ଼େ ଅନ୍ଧକାର ବ୍ୟାପ୍ତ ହୋଇଯାଇଥିଲା, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା ସବୁଆଡ଼େ ଅନ୍ଧକାର ଥିଲା, ଅଗ୍ନି, ବାୟୁ, ଜଳ, ଦିନ, ରାତି, ପୃଥିବୀ କିଛି ବି ନଥିଲା, ମହତତ୍ଵ ପ୍ରଧାନ ଆକାଶ ଅନ୍ୟ କିଛି ବି ନଥିଲା, ଶବ୍ଦ, ସ୍ପର୍ଶ, ରସରୂପ, ଗନ୍ଧ ଅପ୍ରକଟ ଥିଲା। ସେହି ସମୟରେ ବ୍ରହ୍ମ ହିଁ କେବଳ ଏକମାତ୍ର ବିଦ୍ୟମାନ ଥିଲେ, ଯାହାଙ୍କୁ ସତ୍ କୁହାଯାଏ, ଯେ ମନବାଣୀରେ ଅଗୋଚର, ନାମ ରୂପ ବର୍ଣ୍ଣ ରହିତ, ସ୍ଥୂଳ ବି ନୁହେଁ କି ସୂକ୍ଷ୍ମ ବି ନୁହେଁ, ହ୍ରସ୍ୱ ଦୀର୍ଘ ଗୁରୁତ୍ୱ ସବୁରୁ ବର୍ଜିତ, ଶ୍ରଦ୍ଧାରେ ଯାହାଙ୍କର ସତ୍ୟ ସ୍ୱରୂପ, ଅନନ୍ତ ସ୍ୱରୂପ, ପରମାନନ୍ଦ ସ୍ୱରୂପ ବର୍ଣ୍ଣନା କରନ୍ତି ସମସ୍ତେ, ଯେ ପ୍ରଭା ରହିତ, ଆଧାର ରହିତ, ବିକାର ରହିତ, ଆକୃତି ରହିତ, ନିର୍ଗୁଣ, ଯୋଗୀ ଗମ୍ୟ, ସର୍ବବ୍ୟାପକ, ଏକାକାର। ତାଙ୍କ ମନରେ ଦିନେ ଇଚ୍ଛା ହେଲା, ଏକୋହମ ବହୁଶ୍ୟାମଃ, ମୁଁ ଏକରୁ ଅନେକ ହେବି। ଯେମିତି ତାଙ୍କ ମନରେ ଇଚ୍ଛା ଆସିଲା, ତତ୍କ୍ଷଣାତ୍ ଐଶ୍ୱର୍ଯ୍ୟ ଯେତିକି ଗୁଣ ସମୂହ ଥିଲେ ସମସ୍ତେ ସୁନ୍ଦର ସୁନ୍ଦର ସୃଷ୍ଟି ପ୍ରକଟ ହେବା ମାନେ ଆରମ୍ଭ ହେଇଗଲା। ତାଙ୍କ ଶରୀରରୁ ଅନପାୟିନୀ ଶକ୍ତି ପ୍ରକଟ ହେଲେ, ଯିଏ ହେଲେ ମହାମାୟା, ପରାମାୟା ବୋଲି ଯାହାଙ୍କୁ କୁହାଯାଏ। ସେ ବୁଦ୍ଧିତତ୍ତ୍ୱର ଜନନୀ, ସମସ୍ତ ଲୋକର ଈଶ୍ୱରୀ, ତିନି ଜଣ ଯାକ ଦେବତାମାନଙ୍କର ଜନନୀ। ତାଙ୍କୁ ମୂଳ ପ୍ରକୃତି ବୋଲି କୁହାଯାଏ। ତାଙ୍କର ଆଠଟା ଭୁଜା, ପୂର୍ଣ୍ଣମାସୀ ଚନ୍ଦ୍ର ଭଳିଆ ବହୁତ ସୁନ୍ଦର ସିଏ, ଅନେକ ଆୟୁଧ ଧାରଣ କରିଥିଲେ। ତାଙ୍କର ନେତ୍ର ଫୁଟିଥିବା ପଦ୍ମ ଭଳିଆ ସୁନ୍ଦର। ଏମିତି ଅନେକ ସୁନ୍ଦର ସ୍ୱରୂପ ତାଙ୍କର ଅଛି।
ଏବେ ଭଗବାନ ଶିବ କାଳରୂପୀ ଶକ୍ତିର ସଂଯୋଗରେ ଏ ସୃଷ୍ଟିକୁ ଆରମ୍ଭ କରିବା ଆରମ୍ଭ ମାନେ ସୃଷ୍ଟି ପ୍ରାରମ୍ଭ କଲେ। ସିଏ ନିଜେ ଶିରରେ ଗଙ୍ଗା ଧାରଣ କଲେ, ମସ୍ତକରେ ଚନ୍ଦ୍ର ଧାରଣ କଲେ, ତ୍ରିନେତ୍ର ସ୍ୱରୂପ ଧାରଣ କଲେ। ପାଞ୍ଚଟି ମୁଖ ତାଙ୍କର, ସେ ମୁହଁମାନଙ୍କର ବି ନାଁ ଅଛି, ସଦ୍ୟଜାତ, ବାମଦେବ, ଅଘୋର ଆଉ ତତ୍ପୁରୁଷ, ଈଶାନ। ଏ ପାଞ୍ଚଟା ମୁଖର ପାଞ୍ଚଟା ନାଁ। ଦଶ ଭୁଜା, ତ୍ରିଶୂଳ ଧାରଣ କଲେ, କର୍ପୂର ଗୌରାଙ୍ଗ ଶରୀର, ଭସ୍ମଧୂଳିତ ବିଗ୍ରହ, ସମ୍ପୂର୍ଣ୍ଣ ଶରୀରରେ ଭସ୍ମ ଲଗାଇଛି। ସେ ଶିବଲୋକ ନାମକ ଏକ କ୍ଷେତ୍ର ନିର୍ମାଣ କଲେ, ସେଇଟାକୁ କାଶୀ କ୍ଷେତ୍ର ବୋଲି କୁହାଯାଏ। ପରାଶକ୍ତିଙ୍କର ଦଶମ ଅଂଶରେ ସୁଧାରୂପୀ ଆସବ, ସତ୍ୟ ଏସବୁ ପ୍ରକଟ ହେବାକୁ ଲାଗିଲେ। ସେଇ ପରମେଶ୍ୱର ଶିବ ବ୍ୟାପକ ହେଲେ, ବିସ୍ତୃତ ହେଲେ, ସେଠୁ ତାଙ୍କର ନାମ ହେଇଗଲା ବିଷ୍ଣୁ। ତେଣୁ ବିଷ୍ଣୁ ତତ୍ତ୍ୱ ତାଙ୍କ ପାଖରୁ ଭିନ୍ନ ନୁହେଁ, ସେ ଜଣେ। ଶିବ କହିଲେ ତୁମର ଅନେକ ନାମ ହେବ, ଏବେ ତପସ୍ୟା କର। ଯେତେବେଳେ ଅଚ୍ୟୁତ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ, ଶିବ ତାଙ୍କୁ ଦର୍ଶନ ଦେଲେ। ଏମିତି ଅନେକ କାଳ ପର୍ଯ୍ୟନ୍ତ ତପସ୍ୟା କଲା ପରେ ବ୍ରହ୍ମା ପ୍ରକଟ ହେଲେ। ବ୍ରହ୍ମାଙ୍କୁ ବି ଭଗବାନ ଶିବ କହିଲେ ତୁମେ ତପସ୍ୟା କର। ବ୍ରହ୍ମାଙ୍କୁ ବି ସେ ଦର୍ଶନ ପ୍ରଦାନ କଲେ। ଭଗବାନ ବିଷ୍ଣୁଙ୍କୁ କହିଲେ ଆପଣ ହେବେ ପାଳନକର୍ତ୍ତା, ଆଉ ବ୍ରହ୍ମାଙ୍କୁ କହିଲେ ଆପଣ ହେବେ ସୃଷ୍ଟିକର୍ତ୍ତା। ଯେତେବେଳେ କିଛି ବି ନଥିଲା, ପୁରୁଷ ପ୍ରକୃତି ସଂଯୋଗରେ ଅହଙ୍କାର ଆଦି ମହତତ୍ଵ ସତ୍ୱ ରଜତମ ଏ ଗୁଣ ସମୂହ ପ୍ରକଟ ହେଲେ। ତା ପାଖରେ ତାଙ୍କ ପରଠୁ ପଞ୍ଚତନ୍ମାତ୍ରା, ଶବ୍ଦ ସ୍ପର୍ଶ ରସ ରୂପ ଗନ୍ଧ, ପଞ୍ଚମହାଭୂତ, ପୃଥିବୀ ଜଳ ଅଗ୍ନି ବାୟୁ ଆକାଶ, ତା ସହିତ ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ନେତ୍ର କର୍ଣ୍ଣ ନାସିକା ଜିହ୍ୱା ଚର୍ମ, ପଞ୍ଚକର୍ମେନ୍ଦ୍ରିୟ, ହସ୍ତ ପାଦ ମୁଖ ପାୟୁ ଉପସ୍ଥ, ଏସବୁ ମନ ବୁଦ୍ଧି ଚିତ୍ତ ଅହଙ୍କାର, ଏମିତି ଅନେକ ପ୍ରକାର ତତ୍ତ୍ୱ ସବୁ ପ୍ରକଟ ହେବାକୁ ଲାଗିଲେ। ତାପରେ ବ୍ରହ୍ମ ରୂପୀ ଭଗବାନ ନାରାୟଣ ଅନନ୍ତ ଶଯ୍ୟାରେ ଶୟନ କରିବାକୁ ଲାଗିଲେ, ମହାଜଳାର୍ଣ୍ଣବ ଭିତରେ ଶୟନ କରିବାକୁ ଲାଗିଲେ। ଏ ଯେଉଁ ବ୍ରହ୍ମା ତତ୍ତ୍ୱ ରୂପରେ ନାରାୟଣଙ୍କ ଭିତରେ ପ୍ରବିଷ୍ଟ ହେଇଥିଲେ, ତାଙ୍କ ନାଭିରୁ ଗୋଟେ ପଦ୍ମ ପ୍ରକଟ ହେଲା। ସେ ପଦ୍ମ ଭିତରୁ ପଦ୍ମଯୋନି ବ୍ରହ୍ମା ପ୍ରକଟ ହେଲେ। ସେ ଜାଣିପାରିଲେନି ମୋର ପରିଚୟ କ'ଣ। ସେ କମଳ ନାଡ଼ ଭିତରେ ପଶିଗଲେ। 100 ବର୍ଷ ପର୍ଯ୍ୟନ୍ତ ଉପର ତଳ ହେଲେ, କିନ୍ତୁ କିଛି ଜାଣିପାରିଲେନି। ତାପରେ ତାଙ୍କୁ ଦୁଇଟା ଶବ୍ଦ ଶୁଣାଗଲା। ବର୍ଣ୍ଣମାଳାର ସ୍ପର୍ଶ ବର୍ଣ୍ଣ ଯେଉଁମାନଙ୍କୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ, ତାର 16 ନମ୍ବର ବର୍ଣ୍ଣ ଆଉ 21 ନମ୍ବର ବର୍ଣ୍ଣ। 16 ନମ୍ବର ବର୍ଣ୍ଣ ହେଲା ତ, 21 ନମ୍ବର ବର୍ଣ୍ଣ ହେଲା ପ। ବର୍ଣ୍ଣମାଳାର ଦୁଇଟା ଅକ୍ଷର ତାଙ୍କୁ ଶୁଣାଗଲା। ସେଇଠୁ 12 ବର୍ଷ, ଦିବ୍ୟ 12 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରିବାକୁ ଲାଗିଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ପ୍ରଦାନ କଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି। ସେ କହିଲେ, ମୁଁ ସମସ୍ତ ଦେବମାନଙ୍କର ଈଶ୍ୱର, ଚରାଚର ଜଗତର ସ୍ୱାମୀ। ମୁଁ 24 ତତ୍ତ୍ୱଯୁକ୍ତ ଏଇ ଅବ୍ୟକ୍ତର ନିର୍ମାଣ କରିଛି। ମୋର ପ୍ରଭାବରେ, ମୋର ଲୀଳାର ପ୍ରଭାବରେ ସବୁକିଛି ନିର୍ମାଣ ହେଇଛି। ତୁମର ମୁଁ ନିଶ୍ଚୟ ରକ୍ଷା କରିବି। ମୋର ଶରଣ ଗ୍ରହଣ କର, ତୁମେ ସୃଷ୍ଟିର ପ୍ରାରମ୍ଭ କର। ବିଷ୍ଣୁଙ୍କ ବଚନ ଶୁଣିକି ବ୍ରହ୍ମାଙ୍କୁ ବହୁତ କ୍ରୋଧ ହେଲା। ଇତି ଶ୍ରୁତ୍ୱା ବଚସ୍ତସ୍ୟ ବ୍ରହ୍ମା କ୍ରୋଧ ସମନ୍ୱିତ କୋ ବା ତ୍ୱମିତି ସ୍ତମ୍ଭସ୍ୟା ବ୍ରୁବಂ ମାୟା ବିମୋହିତ। ମାୟା ମୋହିତ ହେଇକି ଅନର୍ଥ କଥା ସିଏ କହିବାକୁ ଲାଗିଲେ। ତୁମେ କେମିତି ଈଶ୍ୱର ହେଇଯିବ? ମୁଁ ଈଶ୍ୱର, ମୁଁ କର୍ତ୍ତା। ଏମିତି ପରସ୍ପରଙ୍କ ଭିତରେ ଯୁଦ୍ଧ ହେଲା, ବିବାଦ ହେଲା। ତାଙ୍କ ଭିତରେ ଏକ ଜ୍ୟୋତିର୍ମୟ ସ୍ତମ୍ଭ ପ୍ରକଟ ହେଲେ। ଏ କଥା ଆମେ ଆଗରୁ ବି ଶୁଣିଥିଲୁ। ଏକ ସ୍ତମ୍ଭ ରୂପରେ ଭଗବାନ ଶିବ ନିଜେ ପ୍ରକଟ ହେଲେ। ସେ ଜ୍ୟୋତିର୍ମୟ ସ୍ତମ୍ଭଟା ହିଁ ଶିବଲିଙ୍ଗ। ସେ ସ୍ତମ୍ଭକୁ ଦେଖିବାକୁ ଲାଗିଲେ। ତାପରେ ହଂସ ରୂପ ଧାରଣ କରିକି ବ୍ରହ୍ମା ଉପରକୁ ଯିବାକୁ ଲାଗିଲେ ଆଉ ଭଗବାନ ବିଷ୍ଣୁ ତଳକୁ ଯିବାକୁ ଲାଗିଲେ, ଯେ ସ୍ତମ୍ଭଟା ଆରମ୍ଭ କେଉଁଠୁ, ଶେଷ କେଉଁଠୁ। ବିଷ୍ଣୁ ଭଗବାନ ତଳକୁ ଯାଇକି 100 ଯୋଜନ ବିସ୍ତାର ଗଲେ, 10 ଯୋଜନ ଚଉଡ଼ା ବି ଦେଖିଲେ, ବରାହ ଶରୀର ଧାରଣ କରିକି ସବୁଆଡ଼େ ଦେଖିଲେ, କିନ୍ତୁ ତାର ଅନ୍ତ ପାଇଲେ ନାହିଁ। ସେତେବେଳେ ସିଏ ଉପରକୁ ଆସିଲେ। ବ୍ରହ୍ମା ଉପରକୁ ଯାଇଥିଲେ ଦେଖିବେ ଆରମ୍ଭ କେଉଁଠି ହେଇଛି ଯାଇକି, ସିଏ ବି ପାଇଲେନି। ଆଉ ଆଦି ଅନ୍ତ ନ ପାଇକି ସେମାନେ ଫେରି ଆସିଲେ, ପ୍ରଣାମ କରିବାକୁ ଲାଗିଲେ। ସେହି ସମୟରେ ଓଁ ପ୍ରଣବ ପ୍ରକଟ ହେଲା।
ଭଗବାନ ବିଷ୍ଣୁ ସତ୍ୟ କଥା କହିଥିବାରୁ ସେ ଦେବତାମାନଙ୍କର ପୂଜନୀୟ ହେଲେ। ଆଉ ବ୍ରହ୍ମା ମିଥ୍ୟା କହିଥିବାରୁ ତାଙ୍କର ପୂଜା ଅର୍ଚ୍ଚନା ବନ୍ଦ ହେଇଗଲା। ସେ କେତକୀ ଫୁଲର ସାହାରା ନେଲେ। କେତକୀ ଫୁଲକୁ କହିଲେ, ତୁ ମିଛ ସାକ୍ଷୀ ଦେଇଦେଉଛ। କେତକୀ ଫୁଲ ମିଛ କହିଦେଲା, ହଁ, ବ୍ରହ୍ମା ଯାଇକି ପହଞ୍ଚି ଯାଇଛନ୍ତି, ମୂଳ କୋଉଠି ଅଛି ଆରମ୍ଭ। ସେଠୁ କେତକୀକୁ ବି ଅଭିଶାପ ମିଳିଲା ଯେ ଶିବ ପୂଜାରେ ତୁମେ ବର୍ଜନୀୟ ହେବ, ତୁମକୁ ଶିବ ପୂଜାରେ ଗ୍ରହଣ କରାଯିବ ନାହିଁ। ଆଉ ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ଥିଲା। କାଳ ଭୈରବ ରୂପରେ ଭଗବାନ ଶିବ ତାଙ୍କର ପଞ୍ଚମ ମସ୍ତକକୁ ଉପାଡ଼ିକି ନଷ୍ଟ କରିଦେଲେ। ସେଇଠୁ ଭଗବାନ ବିଷ୍ଣୁ, ବ୍ରହ୍ମା, ଈଶ୍ୱର ସମସ୍ତେ ଭଗବାନ ଶିବଙ୍କ ସ୍ୱରୂପରେ ପ୍ରକଟ ହେଲେ। ତାପରେ ଶବ୍ଦମୟ ରୂପରେ ଭଗବାନ ପ୍ରକଟ ହେଲେ। ତାଙ୍କର ଶିର ହେଇଗଲା ଅକାର, ମସ୍ତକ ହେଇଗଲା ଆ, ଇ ହେଇଗଲା ଦକ୍ଷିଣ ନେତ୍ର, ହର୍ଷଇ ହ୍ରସ୍ୱଇ, ଦୀର୍ଘଇ ହେଇଗଲା ବାମ ନେତ୍ର, ହ୍ରସ୍ୱ ଉ ହେଇଗଲା ଦକ୍ଷିଣ କର୍ଣ୍ଣ, ଆଉ ଦୀର୍ଘ ଉ ହେଇଗଲା ବାମ କାନ, ରୁ ହେଇଗଲା ଦକ୍ଷିଣ କପୋଲ ଗାଲ, ଆଉ ରୁ ଦୀର୍ଘ ରୁ ହେଇଗଲା କ'ଣ ତାଙ୍କର ବାମ କପୋଲ, ରୁ ହେଇଗଲା ଗୋଟେ ନାସାପୁଟ, ଆଉ ଗୋଟେ ରୁ ହେଇଗଲା ଆଉ ଗୋଟେ ନାସାପୁଟ। ଏଗୁଡ଼ା ସବୁ ବର୍ଣ୍ଣ ମାତୃକା। ଏଇ ମାତୃକା ନ୍ୟାସ ଏଇଭଳିଆ ଶରୀରରେ ହୁଏ। ବହିର୍ମାତୃକା ନ୍ୟାସଟା ଏଟା। ଏକାରଟା ହେଇଗଲା ଉପର ଓଠ, ଐକାରଟା ହେଇଗଲା ତଳ ଓଠ, ଓକାରଟା ହେଇଗଲା ଉପର ଦନ୍ତ ପଙ୍କ୍ତି, ଔକାରଟା ହେଇଗଲା ତଳ ଦନ୍ତ ପଙ୍କ୍ତି, ଅମ୍ ଆଉ ଅହ ଏ ଦୁଇଟା ହେଲା ତାଳୁ, କ ଖ ଗ ଘ ୱ ଏ ପାଞ୍ଚଟା ଅକ୍ଷର ଡାହାଣ ହାତରେ ରହିଲେ, ଚ ଛ ଜ ଝ ନ୍ୟ ଇଏ ବାଁ ହାତରେ ରହିଲେ, ଟ ଠ ଡ ଢ ଣ ଇଏ ଦକ୍ଷିଣ ଚରଣରେ ରହିଲେ, ତ ଥ ଦ ଧ ଦନ୍ତେନ ଏମାନେ ବାଁ ଚରଣରେ ରହିଲେ, ପ ରହିଲେ ଉଦରରେ, ଫ ରହିଲେ ପାର୍ଶ୍ୱରେ, ବକାର ରହିଲେ ବାମ ପାର୍ଶ୍ୱରେ, ଭକାର ରହିଲେ ସ୍କନ୍ଧରେ। ମହାଦେବ ଶମ୍ଭୁଙ୍କର ହୃଦୟ ହେଲା ମକାର। ୟକାରରୁ ସକାର ପର୍ଯ୍ୟନ୍ତ ୟ ର ଲ ବ ସ ସ ସ ଇଏ ସାତଟା ଧାତୁ ହେଇକି ଶରୀର ଭିତରେ ରହିଲେ। ହକାର ହେଇଗଲା ନାଭି, କ୍ଷକାର ହେଇଗଲା ପ୍ରାଣ। ଇଏ ସବୁଗୁଡ଼ା ବର୍ଣ୍ଣମାଳା। ଏତିକି ହିଁ ବର୍ଣ୍ଣମାଳା ସଂସ୍କୃତରେ ଅଛି। ସଂସ୍କୃତ, ଓଡ଼ିଆ, ହିନ୍ଦୀ ସର୍ବତ୍ର ଏଇ ବର୍ଣ୍ଣମାଳା ଅଛି। ତେଣୁ ଏ ବର୍ଣ୍ଣ ସମୂହ ଭଗବାନ ଶିବଙ୍କ ଶରୀରରୁ ପ୍ରକଟ ହେଲେ। ପୁନଶ୍ଚ ପଞ୍ଚାକ୍ଷର ମନ୍ତ୍ର ଭଗବାନ ଶିବଙ୍କ ପାଖରୁ ପ୍ରକଟ ହେଲେ। ଇଏ ସବୁଠୁ ମହତ୍ୱପୂର୍ଣ୍ଣ ମନ୍ତ୍ର ଭଗବାନ ଶିବଙ୍କର। ପୁଣି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଭଗବାନ ଶିବଙ୍କ ଶରୀରରୁ ପ୍ରକଟ ହେଲେ। ଏମିତି ଅନେକ ତତ୍ତ୍ୱ ଭଗବାନ ଶିବଙ୍କ ପାଖରୁ ପ୍ରକଟ ହେଲେ। ଭଗବାନ ବିଷ୍ଣୁ ଏସବୁକୁ ଜପ କରିବାକୁ ବି ଲାଗିଲେ। ମହାଦେବ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ତାଙ୍କୁ ଭଗବାନ ବିଷ୍ଣୁ ସ୍ତୁତି କରିବାକୁ ଲାଗିଲେ ଯେ ଭଗବାନ ଶିବ, ମୋ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ, ବରଦାନ ଦିଅନ୍ତୁ। ବ୍ରହ୍ମା କହିଲେ, ଏମିତି ପ୍ରାର୍ଥନା ଶୁଣିକି ଶିବ ନିଜ ନିଶ୍ୱାସରୁ ବେଦମାନଙ୍କୁ ବିଷ୍ଣୁଙ୍କୁ ଦେଲେ। ସେଇ ବେଦ ମୋତେ ପରବର୍ତ୍ତୀ ସମୟରେ ଭଗବାନ ବିଷ୍ଣୁ ପ୍ରଦାନ କଲେ। ସେଠୁ ବିଷ୍ଣୁ ଭଗବାନ ଶିବଙ୍କୁ ପଚାରିଲେ, ମୁଁ ଆପଣଙ୍କର ପୂଜା କେମିତି କରିବି, ଆପଣ କେମିତି ପ୍ରସନ୍ନ ହେବେ, ମୋତେ ମାର୍ଗଦର୍ଶନ କରନ୍ତୁ। ଶିବ କହିଲେ, ମୁଁ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ, ତଥାପି ମୋର ପୂଜା ଶିବଲିଙ୍ଗରେ କରିବା ଉଚିତ। ଯିଏ ଶିବଲିଙ୍ଗରେ ମୋର ଅର୍ଚ୍ଚନ କରିବେ, ତାଙ୍କର ସମସ୍ତ ପାପ ନଷ୍ଟ ହେଇଯିବ। ତୁମେ ପ୍ରଜାର ପାଳନ କର। ନାରାୟଣଙ୍କୁ ସେ ଆଜ୍ଞା ଦେଲେ। ତାପରେ ଶିବ କହିଲେ, ହେ ଦେବ, ମୁଁ ନିର୍ଗୁଣ ସଗୁଣ ହେଇକି ବି ସୃଷ୍ଟି ପାଳନ ସଂହାର ସବୁ କାମ କରୁଛି। ମୁଁ ବ୍ରହ୍ମା ବିଷ୍ଣୁ ମୋ ଶିବଙ୍କ ରୂପରେ ସ୍ଥିତ। ଯୁଦ୍ଧ ସମୟରେ ଯେତେବେଳେ ଆପଣ ବିନତି କଲେ, ଉଭୟଙ୍କ ଭିତରେ ସଂଘର୍ଷ ହେଉଥିଲା, ମୁଁ ଆପଣଙ୍କ ଭିତରେ ଜ୍ୟୋତିର୍ମୟ ସ୍ତମ୍ଭ ରୂପରେ ପ୍ରକଟ ହେଲି। ତେଣୁ ଲୋକରେ ମୋର ରୁଦ୍ର ନାମକ ନାମ ପ୍ରସିଦ୍ଧ ହେଲା। ହେ ଦେବ, ଅନେକ ପ୍ରକାର ସ୍ୱରୂପ ମୋର ଅଛି। ସମ୍ପୂର୍ଣ୍ଣ ସ୍ୱରୂପ ବର୍ଣ୍ଣନା କରିବାର ସାମର୍ଥ୍ୟ କାହା ଭିତରେ ନାହିଁ, ଅବର୍ଣ୍ଣନୀୟ। ତା ଭିତରୁ କିଞ୍ଚିତ ସ୍ୱରୂପ ଜଣାଅଛି, ଯାହାକୁ କିଛି ଲୋକ ସମସ୍ତେ ଜାଣିଥାନ୍ତି। ମୁଁ ହିଁ ଜଗତର ଅଭିନ୍ନ ନିମିତ୍ତ ଉପାଦାନ କାରଣ, ଭଗବାନ ଶିବ କହିଲେ। ତାମାନେ ପରବ୍ରହ୍ମଙ୍କର ସ୍ୱରୂପ ଇଏ। ତାପରେ ସେ କ'ଣ କଲେ? ତିନି ଗୋଟି ଶକ୍ତିଙ୍କୁ ପ୍ରକଟ କଲେ। ଉମା ନାମକ ଶକ୍ତି, ଉମା ନାମକ ପ୍ରକୃତି। ଦେବୀଙ୍କର ପ୍ରଥମ ଶକ୍ତି ହେଲେ ବାଗଦେବୀ। ତାଙ୍କୁ ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ କରିଦିଆଗଲା।
ଦ୍ୱିତୀୟ ଶକ୍ତି ହେଲେ ଲକ୍ଷ୍ମୀ, ସେ ବିଷ୍ଣୁଙ୍କର ଆଶ୍ରୟ ଗ୍ରହଣ କଲେ। ତୃତୀୟ ଅଂଶ ହେଲେ କାଳୀ, ସେ ଭଗବାନ ଶିବଙ୍କର ଅଂଶକୁ ପ୍ରାପ୍ତ ହେଲେ। ୟାଙ୍କରି ସହାୟତାରେ ସୃଷ୍ଟିକ୍ରିୟା ଆଗକୁ ଆଗକୁ ବଢ଼ିବାକୁ ଲାଗିଲା। ଯେମିତି ଦେବତତ୍ତ୍ୱ ତିନି ଭାଗ ହେଲେ, ଶକ୍ତି ତତ୍ତ୍ୱ ମଧ୍ୟ ତିନି ଭାଗ ହେଲେ। ତାଙ୍କୁ ହିଁ କୁହାଯାଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଶାକ୍ତ ମତରେ ଏମାନଙ୍କୁ ଆଦି ପ୍ରକୃତି ବୋଲି ତାଙ୍କର ବର୍ଣ୍ଣନା କରାଯାଏ। ସେ କହିଲେ, ଯଦି ରୁଦ୍ରଭକ୍ତ ତୁମର ନିନ୍ଦା କରିବ, ତାର ତତ୍କ୍ଷଣାତ୍ ପୁଣ୍ୟ ନଷ୍ଟ ହେଇଯିବ, ନର୍କଗାମୀ ହେବ। ଏ କଥା ସବୁ ଶୁଣିବା କଥା। ଯେଉଁମାନେ ଶିବଙ୍କର ଅନନ୍ୟ ଭକ୍ତ, ସେ ଏସବୁ ଶୁଣିବା କଥା। ଶିବ ଭଗବାନ ନିଜେ କହୁଛନ୍ତି ଯେ ମୋର ଭକ୍ତ ହେଇଥିବ ଆଉ ବିଷ୍ଣୁଙ୍କର ନିନ୍ଦା ଯିଏ କରିବ, ତାର ପୁଣ୍ୟ ତତ୍କ୍ଷଣାତ୍ ନଷ୍ଟ ହେଇଯିବ, ସେ ନର୍କଗାମୀ ହେବ। ତା ସହିତ ତୁମେ ମନୁଷ୍ୟମାନଙ୍କୁ ମୁକ୍ତି ପ୍ରଦାନ କରିବ। ଯିଏ ତୁମ ଭିତରେ ଆଉ ମୋ ଭିତରେ ଅନ୍ତର ମାନିବ, ସେ ନର୍କଗାମୀ ହେବ। ବିଷ୍ଣୁଙ୍କୁ ଭଗବାନ ଶିବ କହୁଛନ୍ତି ଯେ ତୁମର ଆଉ ମୋ ଭିତରେ ଅଲଗା ଦେଖିବ, ତୁମକୁ ଅଲଗା ଦେଖିବ, ମୋତେ ଅଲଗା ଦେଖିବ, ସେ ନର୍କଗାମୀ ହେବ, ତା ଉପାସନା କିଛି କାମରେ ଲାଗିବନି। ଏମିତି ତାଙ୍କ ଭିତରେ ଅଭେଦ ସିଦ୍ଧ ହେଲା। ଶିବ ପୁରାଣରେ ବି ସ୍ପଷ୍ଟ ଏ କଥାକୁ ପ୍ରତିପାଦନ କରାହେଇଛି ଯେ ଭଗବାନ ବିଷ୍ଣୁ, ଭଗବାନ ଶିବ ଦୁଇ ଜଣ ହେଉଛନ୍ତି ହରିହର ଅଭେଦ। ହରିହରାତ୍ମକ ଉପାସନା ସର୍ବତ୍ର ହୁଏ। ତେଣୁ ଯେତେ ଅନନ୍ୟତା ରହିଲେ ବି ଭଗବାନ ଶିବଙ୍କର ନିନ୍ଦା କରିବା ଉଚିତ ନୁହେଁ ବିଷ୍ଣୁ ଭକ୍ତମାନେ, ବା ଶିବ ଭକ୍ତମାନେ ଭଗବାନ ବିଷ୍ଣୁଙ୍କର ନିନ୍ଦା କରିବା ଉଚିତ ନୁହେଁ। ବିଷ୍ଣୁଙ୍କର ନାମରେ ସେତିକି ଶ୍ରଦ୍ଧା ରଖିବା କଥା ଯେତିକି ନାମ ଶିବ ନାମରେ ଅଛି, କାହିଁକିନା ଦୁଇ ଜଣ ଅଭେଦ। ଅଭେଦ ଦର୍ଶନ ନ କଲେ ଉପାସନାର ଫଳ ନଷ୍ଟ ହେଇଯିବ, କିଛି ଲାଭ ମିଳିବନି। ସେଥିପାଇଁ ଅଳ୍ପଜ୍ଞ ହେଇକି କିଛି କରିକି ଲାଭ ମିଳିବନି। ତାପରେ ବ୍ରହ୍ମା, ବିଷ୍ଣୁ ଆଉ ଶିବଙ୍କର ଆୟୁ ବଳ, ତାଙ୍କର ସମୟର ବର୍ଣ୍ଣନା ହେଲା। 1000 ଚତୁର୍ଯୁଗୀ ହେଲେ ବ୍ରହ୍ମାଙ୍କର ଗୋଟେ ଦିନ, ସେମିତି 1000 ଚତୁର୍ଯୁଗୀ ହେଲେ ବ୍ରହ୍ମାଙ୍କର ଗୋଟେ ରାତି। ଯେମିତି 30 ଦିନକୁ ଗୋଟେ ମାସ କୁହାଯାଏ, 12ଟା ମାସକୁ ଗୋଟେ ବର୍ଷ କୁହାଯାଏ, ସେମିତି 100ଟା ବର୍ଷ ବ୍ରହ୍ମାଙ୍କର ଆୟୁ। ଏଇ ହିସାବରେ 100 ବର୍ଷ ମାନେ ମର୍ତ୍ତ୍ୟ ଲୋକରେ 1000 ଥର ଚାରିଟା ଯୁଗ ସଳିରେ ସତ୍ୟ, ତ୍ରେତା, ଦ୍ୱାପର, କଳି ବ୍ରହ୍ମାଙ୍କର ଦିନ। ସେମିତି 1000 ହେଲେ ବ୍ରହ୍ମାଙ୍କର ରାତି, 1000 ଚତୁର୍ଯୁଗୀ। ସେଇ ହିସାବରେ ବ୍ରହ୍ମାଙ୍କର 100 ବର୍ଷ ହେଲେ ଜଣେ ବ୍ରହ୍ମାଙ୍କର କାଳ ପୁରା ହେବ। ତେଣୁ ରୁଦ୍ରଙ୍କ ସ୍ଥିତିରେ 100 ବର୍ଷ ବିତିଗଲେ ସେ ସଦାଶିବଙ୍କ ମୁଖରୁ ଗୋଟେ ନିଶ୍ୱାସ ବାହାରେ, ମାନେ ଶିବଙ୍କର ଗୋଟେ ନିଶ୍ୱାସରେ ଜଣେ ବ୍ରହ୍ମାଙ୍କର ସମୟ ପୁରା ହେଇଯାଏ। କେତେ ବିଚିତ୍ର କଥା। 21,600 ଦିନ ରାତି କୁହାହେଇଛି। କାହିଁକି ନା 21,600 ଥର ଗୋଟେ ଦିନରେ ନିଶ୍ୱାସ ନିଅନ୍ତି ଭଗବାନ ଶିବ। ତାଙ୍କର ଗୋଟେ ଦିନ ଭିତରେ ତାହେଲେ କେତେ ଥର ପରିବର୍ତ୍ତନ ହେବେ ବ୍ରହ୍ମା? 21,600 ବ୍ରହ୍ମା ସୃଷ୍ଟି ହେଇକି ନଷ୍ଟ ହେଇଯିବେ ଗୋଟେ ଦିନ ଭିତରେ ଶିବଙ୍କର। ତେଣୁ ଏଇଭଳିଆ କାଳର ଗଣନା ବୁଝିବା ଦରକାର। ଏତେ ବିଶିଷ୍ଟ କାଳ ଗଣନା ଶିବ ପୁରାଣରେ ବର୍ଣ୍ଣନା କରାହେଇଛି। ତାପରେ ସୃଷ୍ଟିର ବିସ୍ତାର ଆଗକୁ ହେଲା। ଭଗବାନ ରାମେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ପ୍ରତିଷ୍ଠା ଭଗବାନ ରାମ କରିଥିଲେ ଏବଂ ସେଠି ମଧ୍ୟ ଏ କଥୋପକଥନ ହେଇଥିଲା, ଶିବଦ୍ରୋହୀ ମମ ଭଗତ କହାୱା, ସୋ ନର ସପନେ ହୁଁ ମୋହି ନ ପାୱା। ଯିଏ ଶିବଙ୍କର ଦ୍ରୋହୀ, ସେ ରାମଙ୍କୁ କେବେ ବି ପ୍ରାପ୍ତ କରିପାରିବନି। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ତେ ନରକର ହିଁ କଳ୍ପ ଭର, ଘୋର ନରକ ମହୁ ବାସ। ଯିଏ ଶିବଙ୍କର ଭକ୍ତ ରାମଦ୍ରୋହୀ ହେଇଥିବ, ଯେ ରାମଙ୍କର ଭକ୍ତ ଶିବଦ୍ରୋହୀ ହେଇଥିବ, ଘୋର କଳ୍ପ ପର୍ଯ୍ୟନ୍ତ ନରକରେ ତାକୁ ରହିବା ପାଇଁ ପଡ଼ିବ। ତେଣୁ ଦ୍ରୋହ କରନି, ଉଭୟଙ୍କର ଉପାସନା କର, ଅଙ୍ଗ ଅଙ୍ଗୀ ରୂପରେ କର, କିଛି ଅସୁବିଧା ନାହିଁ, କିନ୍ତୁ ଅଭେଦାତ୍ମକ ରୂପରେ ହରିହରଙ୍କର ଉପାସନା କର। ଏ ଦିବ୍ୟ ଜ୍ଞାନର ବର୍ଣ୍ଣନ ଏତିକି ପର୍ଯ୍ୟନ୍ତ ହେଲା। ଆସନ୍ତା ପର୍ଯ୍ୟାୟରେ ଆମେ ଶୁଣିବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଭଗବାନ ଶିବଙ୍କର ଉପାସନା କେଉଁ ବିଧିରେ କରିବା କଥା। ଏସବୁ ପ୍ରସଙ୍ଗ ଆଗକୁ ଆମେ ଶୁଣିବା। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଶ୍ରୀ ସଦାଶିବାର୍ପଣମସ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।